ସମଗ୍ର ଦେଶ ପାଳନ କରିଛି ଆଜାଦୀ କି ଅମୃତୋତ୍ସବ। ସାରା ଦେଶରେ ଖୁସିର ମାହୋଲ ରହିଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ କରି ବର୍ତ୍ତମାନ 76 ବର୍ଷରେ ପାଦ ଦେଇଛି। ଆଉ ଏହି ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଦେଶବାସୀଙ୍କୁ ମଧ୍ୟ ସେ ଉଦ୍ବୋଧନ ଦେଇଛନ୍ତି। ଏହା ସହିତ ସ୍ୱାଧୀନତା ପାଇଁ ଲଢ଼େଇ କରିଥିବା ଏବଂ ପ୍ରାଣବଳି ଦେଇଥିବା ବୀରପୁତ୍ରମାନଙ୍କୁ ସ୍ମରଣ ମଧ୍ୟ ସେ କରିଥିଲେ। ତେବେ ଦେଶ ପାଳନ କରିଥିଲା 76ତମ ସ୍ୱାଧୀନତା ଦିବସ। ପୂରଣ ହୋଇଯାଇଛି ସ୍ୱାଧୀନତାର 75 ବର୍ଷ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପତାକା ଉତ୍ତୋଳନ କରି ସମଗ୍ର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି। ଦୀର୍ଘ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଦେଶବାସୀଙ୍କୁ ସେ ସମ୍ବୋଧିତ କରିଥିଲେ। ଆସନ୍ତା 25 ବର୍ଷ ମଧ୍ୟରେ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ବୋଲି ମୋଦି କହିଥିଲେ। ଏହା ବ୍ୟତୀତ ପଞ୍ଚପ୍ରାଣ, ଦେଶର ସ୍ୱାଧୀନତା ସଂଗ୍ରାମୀ, ଶହୀଦ, ନାରୀ ଶକ୍ତି ଏବଂ ପରିବାରବାଦ ଇତ୍ୟାଦି ତାଙ୍କ ଭାଷଣର କେନ୍ଦ୍ରବିନ୍ଦୁ ରହିଥିଲା। ତେବେ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ସମସ୍ତ 8ଟି ଯାକ ସୀମା ସମେତ ସହରର ବ୍ୟସ୍ତତମ ବଜାର ଏବଂ ଅଞ୍ଚଳର ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। କାର୍ଯ୍ୟକ୍ରମ ପାଳନ କରିବା ବେଳେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଡ୍ରୋନ୍ ନିରୋଧୀ ପ୍ରଣାଳୀ ମୁତୟନ କରାଯାଇଥିଲା। ସେହିପରି ଭାବରେ ପୋଲିସ କର୍ମଚାରୀମାନଙ୍କୁ ଆକାଶରେ ଉଡ଼ୁଥିବା କୌଣସି ବି ପ୍ରକାରର ସନ୍ଦିଗ୍ଧ ବସ୍ତୁର ମୁକାବିଲା ଲାଗି ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯାଇଥିଲା। ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ ଗୁଡ଼ି ଉଡ଼ା ଉପରେ ମଧ୍ୟ ସତର୍କ ନଜର ରଖାଯାଇଥିଲା। ତେବେ ସ୍ୱାଧୀନତା ଦିବସ ପୂର୍ବରୁ ଲାଲକିଲ୍ଲାରେ ହୋଇପାରେ ଆତଙ୍କୀ ଆକ୍ରମଣ, ହାଇ ଆଲର୍ଟ ଜାରି, ଡ୍ରୋନ୍ରେ ଅସ୍ତ୍ରଶସ୍ତ୍ର ପଠାଇଛି ପାକିସ୍ତାନ, ଏଭଳି କିଛି ଗୁଜବ ମଧ୍ୟ ଶୁଣିବାକୁ ମିଳିଥିଲା। କୌଣସି ମଧ୍ୟ ମୁହୂର୍ତ୍ତରେ ହୋଇପାରେ ଆକ୍ରମଣ, ଏନେଇ ସୂଚନା ଦେଇଥିଲା, ସତର୍କତା ଜାରି କରିଥିଲା ଗୁଇନ୍ଦା ବିଭାଗ। ଖବର ଅନୁସାରେ ଅଗଷ୍ଟ 15 ତାରିଖ ଭାରତ 76ତମ ସ୍ୱାଧୀନତା ଦିବସ ପାଳନ କରିଥିଲା। ଶତ୍ରୁମାନେ ଏହି ସୁଯୋଗକୁ ଲକ୍ଷ୍ୟ କରି ଲାଲକିଲ୍ଲାରେ ଆକ୍ରମଣ କରିବାର ଯୋଜନା ମଧ୍ୟ କରିଥିଲେ। ଏହି ଆକ୍ରମଣ ପାଇଁ ମଧ୍ୟ ଆମ ଦେଶର ବିଭିନ୍ନ ଜାଗାରେ ଆଇଡି ପହଞ୍ଚି ସାରିଥିଲା। ପାକିସ୍ତାନର ପଞ୍ଜାବ ସୀମା ଦେଇ ଡ୍ରୋନ୍ ଦ୍ୱାରା ଏହି ଆଇଡିଗୁଡ଼ିକ ଭାରତରେ ପହଞ୍ଚିଥିବାର ସୂଚନା ମିଳିଥିଲା। ପଞ୍ଜାବ ତଥା ବିଭିନ୍ନ ରାଜ୍ୟରୁ ଗିରଫ ହୋଇଥିବା ଆତଙ୍କବାଦୀମାନଙ୍କୁ ପଚରା ଉଚରା କରିବା ସମୟରେ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ଗିରଫ ଆତଙ୍କବାଦୀମାନେ କହିଥିଲେ ଯେ ବହୁ ଦିନ ପୂର୍ବରୁ ଡ୍ରୋନ୍ ସାହାଯ୍ୟରେ ଅଧିକ ମାତ୍ରାରେ ଆଇଡି ଭାରତର ବିଭିନ୍ନ ଜାଗାକୁ ପଠାଯାଇ ସାରିଛି। ତେବେ ଗୁଇନ୍ଦା ବିଭାଗର ରିପୋର୍ଟ ଅନୁଯାୟୀ ଡ୍ରୋନ୍ ମାଧ୍ୟମରେ ଆଇଡି ବ୍ୟତୀତ ଆଧୁନିକ ଘାତକ ଅସ୍ତ୍ରଶସ୍ତ୍ର, AK-47 rifle, hand grenade, pistol ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପଠାଯାଇଥିଲା। କିଛି ଅସ୍ତ୍ରଶସ୍ତ୍ରକୁ ସୀମା ସୁରକ୍ଷା ବଳ ଜବତ ମଧ୍ୟ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ଶତ୍ରୁମାନେ ସେନାକୁ ଚକମା ଦେଇ ଅନେକ ଅସ୍ତ୍ରଶସ୍ତ୍ର ଭାରତକୁ ପଠାଇ ସାରିଥିଲେ ବୋଲି ଗୁଇନ୍ଦା ବିଭାଗ ରିପୋର୍ଟ ପ୍ରକାଶ କରିଥିଲା। ଗୁଇନ୍ଦା ବିଭାଗର ସୂଚନା ଜାରି କରି କୁହାଯାଇଥିଲା ଯେ ଅଗଷ୍ଟ 15 ତାରିଖରେ ବିଭିନ୍ନ ଜାଗାରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ସ୍ଥାନରେ ଆତଙ୍କବାଦୀମାନେ ଧାରୁଆ ଅସ୍ତ୍ର କିମ୍ବା ଏକ ବଡ଼ ଗାଡ଼ିରେ ଭୟାନକ ଭାବରେ ଆକ୍ରମଣ କରିପାରନ୍ତି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶତ୍ରୁମାନେ ମଧ୍ୟ ଲାଲକିଲ୍ଲା ଉପରେ ଗୁଡ଼ି ଆକ୍ରମଣ କରିବାର ଯୋଜନା କରିଥିଲେ। ସେଥିପାଇଁ ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ ଗୁଡ଼ି ଉଡ଼େଇବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯିବା ସହିତ ଆକାଶ ମାର୍ଗରେ ଗତିବିଧି ଉପରେ କଡ଼ାକଡ଼ି ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଏଠାରେ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଏଠାରେ ବହୁ ସଂଖ୍ୟାରେ ଭିଭିଆଇପି ମଧ୍ୟ ଉପସ୍ଥିତ ଥିବାବେଳେ ହଜାର ହଜାର ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କର ସୁରକ୍ଷା ଦାୟିତ୍ୱ ଆମ ଦେଶର ସୈନିକ ଏବଂ ସୁରକ୍ଷା ସମ୍ପର୍କିତ ବିଭିନ୍ନ ବୈଜ୍ଞାନିକ ସଂସ୍ଥାମାନଙ୍କ ଉପରେ ନ୍ୟସ୍ତ ଥିଲା। ଲାଲକିଲ୍ଲା ନିକଟରେ ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମ ସେଥିପାଇଁ ମୁତୟନ ମଧ୍ୟ କରାଯାଇଥିଲା। ତେବେ ଏହି ଡ୍ରୋନ୍ ସିଷ୍ଟମ କ'ଣ? ଏହି ଡ୍ରୋନ୍ ସିଷ୍ଟମକୁ ଦେଶର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ଏଥିରେ ଦୁଇ ପ୍ରକାରର ଟେକ୍ନୋଲୋଜି କାମ କରିଥାଏ। ପ୍ରଥମଟି ହେଉଛି ସଫ୍ଟ ସ୍ପିଲ୍, ଯାହାଦ୍ୱାରା କୌଣସି ବି ପ୍ରକାରର ଡ୍ରୋନ୍କୁ କଣ୍ଟ୍ରୋଲ କରାଯାଉଥିବା ଲିଙ୍କକୁ ବିଚ୍ଛେଦ କରିବା, ଯାହାଦ୍ୱାରା ଡ୍ରୋନ୍ଟି ଦିଗହରା ହେବା ସହିତ ତଳେ ପଡ଼ିଯାଏ।
ଦ୍ୱିତୀୟ ଟେକ୍ନୋଲୋଜି ହେଉଛି ହାର୍ଡ କିଲ୍। ଏହା ହେଉଛି କାଉଣ୍ଟର ଡ୍ରୋନ୍ ସିଷ୍ଟମ। ଏହାଦ୍ୱାରା ଲେଜର ସିଷ୍ଟମ ରେଞ୍ଜ ମଧ୍ୟକୁ ଡ୍ରୋନ୍ ଆସିବା ପରେ ଏହାକୁ ବିଭିନ୍ନ ଲେଜର ଅସ୍ତ୍ର ଦ୍ୱାରା ଆକ୍ରମଣ କରି ଧ୍ୱଂସ କରିଦିଆଯାଏ। ଅର୍ଥାତ୍ ଏହି ରେଞ୍ଜକୁ ଆସିବା ପରେ ଡ୍ରୋନ୍କୁ ଖସିଯିବ କିମ୍ବା ତାକୁ ଖସେଇ ମଧ୍ୟ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭାରତର ଆଧୁନିକ ସୁରକ୍ଷା ପ୍ରଣାଳୀ। ଲେଜର ପ୍ରଣାଳୀ ମାଧ୍ୟମରେ ଭାରତ ଲାଲକିଲ୍ଲାକୁ ସୁରକ୍ଷା ପ୍ରଦାନ କରିଥିଲା। ଯଦି ବି ପାକିସ୍ତାନ କୌଣସି ପ୍ରକାରର ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଥାନ୍ତା, ତାହେଲେ ତାର କଡ଼ା ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଥିଲା ଭାରତ। କିନ୍ତୁ ଏ ସବୁକିଛି ବିପଦରୁ ଭାରତ ଟଳିଯାଇଛି। କୌଣସି ପ୍ରକାରର ଆକ୍ରମଣ ହେଇନାହିଁ ଭାରତ ଉପରେ ଏବଂ ପାକିସ୍ତାନ ପଛଘୁଞ୍ଚା ଦେଇଛି। ଏ ସମ୍ପର୍କରେ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।